ନମସ୍କାର, welcome back to my Lisa Smriti blog. ଆଉ ଆମେ ସବୁ ବାହାରି ରେଡ଼ି ହେଇଛୁ, ସବୁ ଯିମୁ ଦୁର୍ଗା ଦେଖିବା ପାଇଁ। ଚାଲନ୍ତୁ, ଗାଡ଼ିକି ଅପେକ୍ଷା କରୁଛୁ, ଗାଡ଼ି ବାଲା ଆସିଲେ ଆମେ ଯିମୁ ଦୁର୍ଗା ଦେଖିବା ପାଇଁ। ପୁଅର, ମୋର, ମମିର, ଆଣ୍ଟି, ଆମେ ସବୁ ଯିମୁ ଦୁର୍ଗା ଦେଖିବା ପାଇଁ। ଚାଲନ୍ତୁ ଦୁର୍ଗା ଦେଖିବା। ଆମର କ'ଣ କେମିତି ଦୁର୍ଗା ହେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଟିକେ ଟିକେ ଦେଖିଥିବେ, ଆଉ ଆଜିର ବ୍ଲଗ୍ରେ କିଛି କିଛି ଦେଖିଥିବେ, କିନ୍ତୁ ଆପଣମାନେ ଦେଖିବେ। ମୁଁ ଗୋଟେ ବ୍ଲଗ୍ ଛାଡ଼ିଛି, ଆପଣମାନେ ସେଥିରେ ଦେଖିଥିବେ। ଏ ବ୍ଲଗ୍ଟା ତ କେବେ ଯିବ କହିପାରୁନି, କିନ୍ତୁ ଏ ବ୍ଲଗ୍ରେ ଦେଖିବା। ଆଉ ମାନେ ରାତିରେ କ'ଣ କେମିତି ଆମେ ସେଠି ସଜାସଜି ହେଇଛି, କ'ଣ ଦୋକାନ ସବୁ ପଡ଼ିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଥିରେ ଖାଲି ଠାକୁର ଯାହା ଆପଣମାନେ ଦେଖିଥିବେ, ଆଉ କିଛି ନାହିଁ। ଆଉ ଚାଲନ୍ତୁ, ଗାଡ଼ିକି ଅପେକ୍ଷା କରୁଛୁ, ଗାଡ଼ି ଆସୁ, ଆମେ ଯିବୁ। ଆଉ ଆପଣମାନଙ୍କୁ କହୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ଭିଡ଼ିଓ ସ୍କିପ୍ କର ନାହିଁ, ଆସନ୍ତୁ ଦେଖିବା ଆଜି ବ୍ଲଗ୍। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଯେଉଁମାନେ ମୋ ଚ୍ୟାନେଲକୁ ଫେସବୁକ୍ରେ ଦେଖୁଛନ୍ତି, ସେଇ ସେମ୍ ଚ୍ୟାନେଲ୍ ଲିସା ସ୍ମୃତି ବ୍ଲଗ୍, ନିଶ୍ଚିତ ମୋ ଚ୍ୟାନେଲଟିକୁ ଫଲୋ କରିଦିଅନ୍ତୁ। ଚାଲ ଦେଖିବା କ'ଣ ହେଉଛି ଆଗକୁ। କୁଆଡ଼େ ଗଲା? ଏତେ ସମୟ ହେଲାଣି, କୁଆଡ଼େ ଗଲାଣି, ଆସିନି। ଫୋନ୍ କରିଥିଲି ବା, ସେ କହିଲେ ଯାଉଛି ବୋଲି, କାହିଁ ଏତେ ସମୟ ହେଲାଣି ଆସିନାହାନ୍ତି। ଆଉ ସେ ଅଟୋ ବାଲା ତାର କହିଥିଲା ତା ମାମା କ'ଣ ମରିଯାଇଛି, ତା ମାମା ମରିଯାଇଛି, ସେ ଚାରି ଭାଇ ଯାକ ସବୁ ପଳେଇଛନ୍ତି, କେହି ଜଣେ ହେଲେ ବି ନାହାନ୍ତି। ଫୋନ୍ କରିଥିଲି, ସେ କହୁଛନ୍ତି ଆମେ ଚାରି ଭାଇ ଯାକ ପଳେଇ ଆସିଛୁ, ମୋ ମାମା ମରିଗଲା, ଆମେ ସବୁ ପଳେଇ ଆସିଛୁ ଚାରି ଭାଇ ଯାକ, ଆଉ ଘରେ କେହି ନାହାନ୍ତି, ଆମେ ଫେର କେମିତି ଯିମୁ, ଏଇଆ କହୁଛନ୍ତି। ଆମେ ଫେର କେମିତି ଯିମୁ? ଆଉ ଯେତିକି ଅଟୋବାଲାଙ୍କୁ ସମସ୍ତଙ୍କ ପାଖକୁ ଫୋନ୍ କରିସାରିଲୁଣି, ଆଉ ସେମାନେ କହୁଛନ୍ତି ସବୁ ଜେଜା ଜେଜା ଭଡ଼ାରେ ପଳେଇଛନ୍ତି, ଆଉ କେହି ନାହାନ୍ତି। ଆଉ ଗୋଟିଏ ଜଣେଇବା କଥା ଜଣେଇଲାନି, ଦେଖିଲା ବେଳକୁ ସେ ସବୁ ବାହାରି ବୁରିକି ରେଡ଼ି। ଏବେ ମୋ ଉପରେ ସମସ୍ତେ ପାଟି କରିବେ, କାରଣ ବାହାରି ବୁରିକି ରେଡ଼ି, ଦେଖିଲା ବେଳକୁ ଚାଲ। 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 କହିଲା ହଁ ମୁଁ ଯିମି ବୋଲି, କହିଲା ହଁ ମୁଁ ଯିମି ବୋଲି, ଦେଖିଲା ବେଳକୁ ମନା କଲା। ଇଏ ଜିଦି ଧରିଛନ୍ତି, ଏବେ ଚାଲି ଚାଲିକା ଯିମି। ହଁ, ସେ ତାକୁ ପା କହିଥିଲି, ସେ କହିଲା ହଁ ଯିମୁ। ଆଉ ଛକର ଅଟୋ ବାଲା କେହି ନାହାନ୍ତି, ଛକର ଅଟୋ କେହି ନା, ସବୁ ଭଡ଼ାରେ ପଳେଇଛନ୍ତି।
7ଟା ବାଜିଲାଣି, ତାକୁ ପାଣି
ହଁ, ସେ ଗୋଟେ ଟ୍ରକ୍ ଧରିଲେ, ତ ଗୋଟେ ଟ୍ରକ୍ ଧରିଲା। ଚାଲ।
ଖାଇ ପିଇକି ତ ଆଇଲ, ସୁସ୍ଥ ସବଳ ହେଇଯିବ। ଚାଲି ଚାଲିକି ଚାଲୁ, ଗାଡ଼ି ମିଳିଲେ ଯିବା, ନହେଲେ ଚାଲି ଚାଲିକି ଯିବା।
ଗାଡ଼ି ଯଦି ବାଟରେ
ନା, ଗାଡ଼ି ଥିଲା କ'ଣ ନା, ଯଦି ଯାଉଥିବ ତାହେଲେ ଯିବା। କିଏ ଗୋଟେ କୁଆଡ଼େ ଯାଇଥିବ, ବାଇଚାନ୍ସ ଫେରୁଥିବ ଯଦି ଯିବା। ହଁ।
ଆଉ
50 ଟଙ୍କା ନଉ, କିଛି କଥା ନା। ଆଉ ଗୋଟେ ମିଳିଲେ ନେଇ ଛାଡ଼ି ଦିଅନ୍ତା। 50 ଟଙ୍କା ନେଲା କିଛି କଥା ନାହିଁ, 100 ଟଙ୍କା ନେଲେ ବି ଚଳନ୍ତା, ନେଇ ଛାଡ଼ି ଦିଅନ୍ତା। ଚାଲନ୍ତୁ, ଆମେ ତ ଦୁର୍ଗା ପାଖକୁ ଯାଇଥିଲୁ, ଆମେ ଏତିକି ସବୁ ବୁଲିବାକୁ ଯାଇଥିଲୁ। ଦୁର୍ଗା ପାଖରୁ ଘରକୁ ଚାଲନ୍ତୁ, ଘରେ ପହଞ୍ଚି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଦେଖିବା, ଦେଖିଲେ ତ କ'ଣ କେମିତି ଆମ ଦୁର୍ଗା ଠାକୁର। ଆଉ ଖୋଲି ଦଉଛି ର, ଖୋଲିଦେମ, ରହ ଟିକେ। ମୁଁ ରଖେ ଜିନିଷ ପତ୍ର, ଦି ହାତ ଦିଟା ଜିନିଷ ଧରିଛି, ତାହେଲେ ଖୋଲିଦେ, ଇଏ କର ସେ। ଫ୍ରେଣ୍ଡ, ଆମେ ଆସି ଘରେ ପହଞ୍ଚି ସାରିଲୁଣି। ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କଲି, କ'ଣ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି, ନେକ୍ସଟ ବ୍ଲଗ୍ ଦେଖାବା। ଆପଣମାନେ ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ସେମ୍ ଚ୍ୟାନେଲ୍ ଲିସା ସ୍ମୃତି ବ୍ଲଗ୍ ନିଶ୍ଚିତ ଫଲୋ କରିଦେବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ।